ଆରମ୍ଭ ହୋଇଛି ରେଡିଓ ମେଳା। ଗୋଟିଏ ସ୍ଥାନରେ ଏକାଠି ହୋଇଛନ୍ତି ରେଡିଓ ସଂଗ୍ରାହକ, ଶ୍ରୋତା ଏବଂ ସାଧାରଣ ଜନତା। ଆଉ ଭାରତ ସମେତ ବାଂଲାଦେଶ, ଜାପାନର ରେଡିଓ ଷ୍ଟେସନ ମେଳାରେ ଅଂଶଗ୍ରହଣ କରିଛନ୍ତି।
ଭୁବନେଶ୍ୱରରେ ରେଡିଓ ମେଳା। ନୂଆ ପୁରୁଣା ରେଡିଓ, ପ୍ରସାରଣ ସାମଗ୍ରୀ, ଗ୍ରାମୋଫୋନର ସମ୍ଭାର। ଏକାଠି ହୋଇଛନ୍ତି ରାଜ୍ୟ ତଥା ରାଜ୍ୟ ବାହାରର ଅନେକ ରେଡିଓ ଷ୍ଟେସନ। ଆଉଟରିଚ୍ ସଂସ୍ଥା ପକ୍ଷରୁ ଚାଲିଥିବା ଏହି ମେଳାରେ ବିଭିନ୍ନ ପ୍ରକାରର ରେଡିଓ ଓ ପ୍ରସାରଣ ସାମଗ୍ରୀ ଦେଖିବାର ସୁଯୋଗକୁ ହାତଛଡ଼ା କରିନାହାନ୍ତି ରେଡିଓ ପ୍ରେମୀ। ଏସବୁକୁ ଦେଖି ପୁରୁଣା ଦିନର ସ୍ମୃତିକୁ ମନେ ପକାଇଛନ୍ତି ଅନେକ।
ମୋ ବାହାଘର ପରଠୁ ମୋତେ ଯେଉଁ ଫିଲିପ୍ସ ସେଟ୍ଟା ମିଳିଥିଲା 1972ରେ, ତାକୁ ଏପର୍ଯ୍ୟନ୍ତ ମୁଁ ରଖିଛି। ଆଉ ଭାଙ୍ଗିଗଲାଣି। ମୁଁ ସବୁବେଳେ ରେଡ଼ିଓଟି ଶୁଣେ। ଆଜିକାଲି ଯୁଗରେ ଏଇ ଯେଉଁ ସବୁ ବହୁତ ପ୍ରକାର ଉନ୍ନତ ଧରଣର ଆସିଲା ପରେ ବି ଆମେ ରେଡ଼ିଓଟାକୁ ଯେମିତି ହେଲେ ଶୁଣିବାକୁ ଇଚ୍ଛା କରୁ।
पहली बार आई हूँ ऐसे किसी रेडियो फेयर में और बहुत अच्छा लग रहा है और पूरे बचपन की यादें ताज़ा हो जा रही है। बचपन से बहुत पसंद है रेडियो सुनना और ऐसा लग रहा है मैं सारे रेडियो उठा के घर ले जाऊँ।
ଆପଣ ଦେଖିଲେ।
ବୁଲେଟିନ୍।